ମେଣ୍ଟ ଚର୍ଚ୍ଚା। ବିଜୁଙ୍କ ଜନ୍ମଦିନରେ ପ୍ରଧାନମନ୍ତ୍ରୀଙ୍କର ବଡ଼ ଘୋଷଣା ସମ୍ଭାବନା ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା। ରାଜ୍ୟ ବିଜେପି ସହିତ ପ୍ରଭାରୀ ଲତା ଉସେଣ୍ଡି କହିଲେ, ଓଡ଼ିଶାରେ ହେବ ଡବଲ ଇଞ୍ଜିନ୍ ସରକାର। କାହାକୁ ମିଳିବ ଟିକେଟ୍? ନବୀନ ନିବାସରେ ଲବି। ଖୋର୍ଦ୍ଧା ବେଗୁନିଆ ପାଇଁ ରାଜେନ୍ଦ୍ର ସାହୁ ଓ ପ୍ରଦୀପ ସାହୁଙ୍କ ନାଁକୁ ନେଇ ଚର୍ଚ୍ଚା। କାକଟପୁର ପାଇଁ ସୁରେନ୍ଦ୍ର ସେଠୀଙ୍କର ଆଶା। ଆସ୍କା ଆସନରୁ ଲଢ଼ିପାରନ୍ତି ନଚିକେତା ସ୍ୱାଇଁ। ଧନ୍ୟବାଦ ଆଳରେ ସୁପ୍ରିମୋଙ୍କୁ ଭେଟୁଛନ୍ତି ଆଶାୟୀ। ଭୁବନେଶ୍ୱର ବରମୁଣ୍ଡାରେ ବିଶ୍ୱସ୍ତରୀୟ ବସଷ୍ଟାଣ୍ଡ ବିଆର୍ ଆମ୍ବେଦକର ବସ୍ ଟର୍ମିନାଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଯାତ୍ରୀଙ୍କୁ ଏୟାରପୋର୍ଟ ଭଳି ସୁବିଧା। ୱେଟିଂ ହଲ୍, ହୋଟେଲ ସାଙ୍ଗକୁ ପର୍ଯ୍ୟଟନ ପ୍ରଚାର ପାଇଁ ବ୍ୟବସ୍ଥା। ଆହାର କେନ୍ଦ୍ରରେ ଖାଦ୍ୟ ପରସିଲେ ମୁଖ୍ୟମନ୍ତ୍ରୀ। ମୟୂରଭଞ୍ଜ ଏମ୍ପି ସିଟ୍ ବଜାୟ ରଖିବାକୁ ବଳ ଲଗାଇବ ବିଜେପି। ବିଶ୍ୱେଶ୍ୱର ଟୁଡୁ ରିପିଟ୍ ସମ୍ଭାବନା। 19ରେ ହାରିଥିବା ଦେବାଶିଷ ମାର୍ଣ୍ଡିଙ୍କୁ ଭରସା କରିପାରେ ବିଜେଡି। ମିଳିମିଶି ଲଢ଼ିପାରନ୍ତି କଂଗ୍ରେସ ଏବଂ ଜେଏମ୍ଏମ୍। ଆଦିବାସୀ ଭୋଟ ଟ୍ରମ୍ପ କାର୍ଡ। ଗଣଶିକ୍ଷକ ଏବେ ସହକାରୀ ଶିକ୍ଷକ। ଓଟିଇଟି ପାସ୍ କରିଥିବା ଗଣଶିକ୍ଷକଙ୍କର ବାର୍ଷିକ ଇନକ୍ରିମେଣ୍ଟ। ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକଙ୍କର ଦରମା 10,000 ଟଙ୍କାକୁ ବୃଦ୍ଧି କଲେ ରାଜ୍ୟ ସରକାର। ଉପକୃତ ହେବେ 12,113 ଶିକ୍ଷକ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ସମାରୋହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 43 ଛାତ୍ରଛାତ୍ରୀଙ୍କୁ ପିଏଚ୍ଡି ଡିଗ୍ରୀ ସହିତ 35ଟି ବିଭାଗର ଟପ୍ପରଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ। କଟକରେ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ସମାରୋହରେ ଦୀକ୍ଷାନ୍ତ ଅଭିଭାଷଣ।